ରୋହିତଙ୍କ ଫିଟନେସକୁ ନେଇ ସନ୍ଦେହ, ମୁମ୍ବାଇ ଇଣ୍ଡିଆନ୍ସର ଚିନ୍ତା ବଢ଼ିଲା। ସାମ୍ନାରେ ଶକ୍ତିଶାଳୀ ପଞ୍ଜାବ କିଙ୍ଗସ୍। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ଆଜି ୱାଙ୍ଖଡ଼େ ଷ୍ଟାଡିୟମରେ ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ପଞ୍ଜାବ କିଙ୍ଗସକୁ ଭେଟିବ ଦଳ। ମୁମ୍ବାଇ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତି ପଏଣ୍ଟ ଟେବୁଲର ତଳେ ରହିଛି। ଅନ୍ୟପଟେ ପଞ୍ଜାବ କ୍ରମାଗତ ତିନିଟି ବିଜୟ ସହ ଜବରଦସ୍ତ ଫର୍ମରେ ରହିଛି। ମୁମ୍ବାଇ ପାଇଁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ଆହତ ରୋହିତ ଶର୍ମା। ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ହ୍ୟାମଷ୍ଟ୍ରିଙ୍ଗ ସମସ୍ୟା ଯୋଗୁଁ ଅଧାରୁ ଖେଳ ଛାଡ଼ିଥିଲେ। ସ୍କାନରରେ କୌଣସି ବଡ଼ ଧରଣର ଆଘାତ ଜଣାପଡ଼ିନଥିଲା, କିନ୍ତୁ ତେବେ ସାବଧାନତା ଦୃଷ୍ଟିରୁ ସେ ପଞ୍ଜାବ ବିପକ୍ଷରେ ଖେଳିବା ନେଇ ସନ୍ଦେହ ରହିଛି। ସେହିପରି ବୁମରାଙ୍କ ୱିକେଟ୍ ମରୁଡ଼ି ମୁମ୍ବାଇ ଇଣ୍ଡିଆନ୍ସର ଆଉ ଏକ ସମସ୍ୟା ପାଲଟିଛି। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରା ଏହି ସିଜନର ଶେଷ ପାଞ୍ଚଟି ମ୍ୟାଚ୍ରେ କୌଣସି ୱିକେଟ୍ ପାଇପାରି ନାହାନ୍ତି। ଆଇପିଏଲ୍ ଇତିହାସରେ ଏହା ତାଙ୍କର ସବୁଠାରୁ ଖରାପ ସମୟ। ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ପାଇଁ ଏ ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। ରୋହିତଙ୍କ ଅନୁପସ୍ଥିତିରେ ଓପନିଂ ଯୋଡ଼ିରେ ପରିବର୍ତ୍ତନ ହୋଇପାରେ ଏବଂ ବୁମରାଙ୍କୁ ନିଜର ପୁରୁଣା ଫର୍ମକୁ ଫେରିବାକୁ ପଡ଼ିବ। ପ୍ରବୀଣ ସାହୁ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରବୀଣ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟେ ବଡ଼ ସମସ୍ୟା ଯେ ରୋହିତଙ୍କର ଅନଫିଟ୍ ରହିବା, ରୋହିତ ଫିଟ୍ ହୋଇନାହାନ୍ତି।
ରୋହିତ ଏବଂ ବୁମରାହଙ୍କର ବର୍ତ୍ତମାନର ସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଷ୍ଟାର ଟିମ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ 2026 ଏଇ ସମୟ ଖାସ କରିକି ବହୁତ ଚ୍ୟାଲେଞ୍ଜିଂ ହେଇପଡିଛି ସମସ୍ତେ କହୁଛନ୍ତି। ଆଉ ଯଦି ଆପଣ ପଞ୍ଜାବ କିଙ୍ଗସ ଭଳି ଗୋଟେ ଦଳକୁ ସାମ୍ନା କରୁଛନ୍ତି ଏବଂ ଆପଣଙ୍କ ଟିମ୍ ଭିତରେ ଆପଣଙ୍କର ଯିଏ ମୂଳଦୁଆ ରୋହିତ ଶର୍ମାଙ୍କ ଭଳି ଖେଳାଳି ନାହାନ୍ତି, ବୁମରାହଙ୍କର ଲୟ ଏବେ ଠିକରେ ନାହିଁ, ତାକୁ ନେଇକି ସମସ୍ତେ ଚିନ୍ତା କରିବା, ଯେମିତି ହେଲେ ବି ଚିନ୍ତା କରିବେ। ପଞ୍ଜାବ କିଙ୍ଗସ ଭଳି ଏକ ଫର୍ମରେ ଥିବା ଦଳ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ରୋହିତଙ୍କର ଆଘାତ ସମସ୍ୟା ଏବଂ ଖାସ କରିକି ବୁମରାଙ୍କର ଖରାପ ଫର୍ମ ଏବେ ସମସ୍ତଙ୍କ ଚିନ୍ତା ବଢେଇ ଦେଇଛି। ଆପଣ ଜାଣିଛନ୍ତି, ଗତ ମ୍ୟାଚରେ ଦୌଡ଼ିବା ବେଳେ ରୋହିତ ଶର୍ମାଙ୍କର ମାଂସପେଶୀରେ ଟାଣ ଅନୁଭବ ହେଇଥିଲା। ଯଦିଓ ସ୍କାନ ରିପୋର୍ଟ ଗୁରୁତର ନୁହେଁ, କିନ୍ତୁ ବିଶ୍ୱକପ୍ ଏବଂ ସିଜନର ବାକି ମ୍ୟାଚ୍ ଗୁଡ଼ିକୁ ଦେଖିଲେ ମ୍ୟାନେଜମେଣ୍ଟ ତାଙ୍କୁ ବିଶ୍ରାମ ଦେଇପାରେ, ଏଭଳି ଚର୍ଚ୍ଚା ହଉଛି। ଏବଂ ଦେଖନ୍ତୁ, ବୁମରାଙ୍କର ୱିକେଟ ମରୁଡି ଏବେ ପୁରା ଆଇପିଏଲ ରେ ତାଙ୍କ ଫ୍ୟାନ ମାନଙ୍କୁ ନିରାଶ କରିଦେଇଛି।
ବିଲକୁଲ ନିରାଶ କରୁଛି ଆଇପିଏଲରେ ଏବଂ ଏମ୍ଆଇ ପାଇଁ ଗୋଟେ କଠିନ ପରିସ୍ଥିତି ନିହାତି ଭାବରେ, ଯେହେତୁ ରୋହିତ ଏବଂ ବୁମରା କୋଉଠି ନା କୋଉଠି ଇଏ ଦୁଇ ଖେଳାଳି ସେତିକି ଫିଟ୍ ନାହାନ୍ତି ଯେତିକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏଇଟା ହିଁ ନିରାଶ କରୁଛି ଫ୍ୟାନ୍ସ ମାନଙ୍କୁ। ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ଯୋଡ଼ି ହୋଇଥିଲେ।